ଯୋଗ ମାନେ ମିଶାଣ। ଏଇ ଯୋଗକୁ ଆମେ କାହା ସାଙ୍ଗେ କାହା ସାଙ୍ଗରେ କରିବାକୁ ପଡ଼ିବ। ହାଡ଼ ରହିଛି, ମାଂସ ରହିଛି, ରକ୍ତ ରହିଛି, ବୀର୍ଯ୍ୟ ରହିଛି। ଏ ଶରୀର ପିଣ୍ଡ ଭିତରେ ସବୁ ସ୍ଥିତି ରହିଛି। ଯେମିତି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୋଟେ ଯିବାକୁ ହେଲେ ଗୋଟେ ଗୋଟେ ଷ୍ଟେସନ୍ ଥାଏ ବା ଗୋଟେ ଗୋଟେ ଷ୍ଟାଣ୍ଡ ଥାଏ, ଏ ଶରୀର ଭିତରେ ସେମିତି ଷ୍ଟାଣ୍ଡ ରହିଛି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଗୋଟେ ଗୋଟେ ଷ୍ଟାଣ୍ଡ ରହିଛି। ସେଇ ଷ୍ଟାଣ୍ଡ ଭିତରେ ପୁଣି ମେନ୍ ମେନ୍ ଷ୍ଟାଣ୍ଡ ଅଛି, ଯାହାକୁ କୁହନ୍ତି ଆମର ମୁଖ୍ୟ ଷ୍ଟାଣ୍ଡ। ଷ୍ଟେସନ ଆଉ ସବ୍ ଷ୍ଟେସନ ଅଛି। ସେ ଷ୍ଟେସନ ଆଉ ସବ୍ ଷ୍ଟେସନ କ'ଣ? ଛୋଟ ଷ୍ଟେସନକୁ ଆମେ ସବ୍ ଷ୍ଟେସନ କରୁଛୁ, ବଡ଼ ଷ୍ଟେସନକୁ ବଡ଼ ବଡ଼ ବା ବଡ଼ ଷ୍ଟାଣ୍ଡକୁ ବଡ଼ ଷ୍ଟାଣ୍ଡ କରୁଛୁ। ପାଦଠୁ ମସ୍ତକ ପର୍ଯ୍ୟନ୍ତ ଷଢ଼ ଚକ୍ର ରହିଛି ସହସ୍ରାୟ ପର୍ଯ୍ୟନ୍ତ, ଆଉ ତିନୋଟି ନାଡ଼ି ରହିଛି, ଇଳା, ପିଳା ଆଉ ସୁଷୁମ୍ନା। ତାକୁ ଧରିଛି କିଏ? ଏ ବ୍ରହ୍ମାଣ୍ଡ, ଏ ପିଣ୍ଡକୁ ଧରିଛି ପୁଣି କିଏ? ଆପଣମାନଙ୍କର ଗୋଟେ ଗୋଟେ ବିଲ୍ଡିଂ ଯଦି ତିଆରି ଅଛି, ପିଲର ଉଠୁଛି ନା, ଏମିତି ପାଦ ତଳ ଠାରୁ ସହସ୍ରା ପର୍ଯ୍ୟନ୍ତ 8ଟା କିଳା ରହିଛି, ଖୁଣ୍ଟ। ଏମିତି ଯୋଗ କରନ୍ତୁ ସବୁଦିନ, ସୁସ୍ଥ ଖାଲି ରହିବେନି, ଯୋଗୀଜନ ହେଇଯିବେ। ଶରୀର ବାୟୁ ସାଧନା ଦ୍ୱାରା ମଣିଷ ଖାଇଦେଲେ, ଏଇ ଯେଉଁ ଜିନିଷ ମୋର ଶରୀରରେ ଦେଖୁଛନ୍ତି, ଜଣେ ଖାଇଦେଲେ ତାର ବଧ ବାହାରି ପଡ଼ିବ ପେଟ। ଆପଣମାନେ ଭାବୁଥିବେ ଏଇଟା ବୋଧେ ଖାଇକି ମୋଟା ହେଇଗଲି। ନା, ଦେଖନ୍ତୁ, ସୁସ୍ଥ ଥିନ୍ ବଡ଼ି। ତାହେଲେ ଇଏ କେମିତି ଏ ଶରୀରରେ ଏସବୁ ଆସୁଛି ପଏଣ୍ଟ? ଜଣେ ମଲ୍ଲ ବା ଯେଉଁମାନେ ବଡି ବିଲ୍ଡର, ତାଙ୍କ ଶରୀରରେ କେମିତି ସେ ସବୁ ପୁଚା ପୁଚା ଗବ ଗବ ବାହାରୁଛି? ସିଏ ଏଇ ସାଧନା ସିଦ୍ଧ କଲେ ଯାଇକି ହେବ, ଖାଇକି ମୋଟା ହେଇନାହାନ୍ତି। ସେଇଭଳି ଆପଣମାନେ ଆମର ଯେଉଁ ପବନ ବହୁଛି, 49 ଅକ୍ଷର ରହିଛି କେତେ? 50। ତାକୁ ସାଧନା କରିବାକୁ ପଡ଼ିବ। ତାକୁ ସାଧନା କଲେ ସିଦ୍ଧ ପାଇବ। ସଂସାରରେ ଥାଆନ୍ତୁ ବା ଯୋଗୀଜନ ହେଇଥାନ୍ତୁ, ୟାର ପଥ ରହିଛି। ଏମିତିକି ଏ ପବନ ବଳରେ ଯାହା, ପ୍ରାଣାୟାମ ବଳରେ ଯାହା ଆପଣ ସାଧନ କରିପାରିବେ, ବିଜ୍ଞାନ ଚିହ୍ନି ପାରିବନି। ଆପଣ ମେଡ଼ିକାଲକୁ ଯିବେ, ଗୋଟା ସାଂସାରିକ ହୁଅନ୍ତୁ ଯାହା ହୁଅନ୍ତୁ, କହିବେ ବନ୍ଧ୍ୟାକରଣ କରିଦିଆଯାଇଛି। କିନ୍ତୁ ଏଇ ବିନା ଅସ୍ତ୍ରୋପଚାରରେ ବି ଆପଣ ଏଇ ସାଧନା ବଳରେ ବନ୍ଧ୍ୟା ହେଇଯିବେ। ସାଧନା ସିଦ୍ଧ କରିବାକୁ ପଡ଼ିବ। ଯାହାକୁ ବ୍ରହ୍ମାଣ୍ଡ ସୃଷ୍ଟି ଯେବେଠାରୁ ହେଇଛି, ସେବେଠାରୁ ଜଣେ ସାଧନା ଯୋଗୀ ଜନ ଅଛନ୍ତି ବା ଯୋଗୀ ହେଇଯାଇଛନ୍ତି ଯୋଗ ବଳେ। କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ନୁହଁ କି ବିଷ୍ଣୁ ନୁହନ୍ତି, ମହେଶ୍ୱର ଯୋଗୀ। ସେ ତିନି ଦେବ ଏ ସୃଷ୍ଟିରୁ ଅଛନ୍ତି ନା, ତେଣୁ ସେବେଠାରୁ ଯୋଗ ଆଉ ଯୋଗୀ ଅଛନ୍ତି। କିନ୍ତୁ ଆଜି ସଂସାର ପଥଗାମୀ ହେଇଯାଇଛି, ଅପଥଗାମୀ। ଅପଥଗାମୀ ଆଜି ସଂସାର ମାନବ ଜନ ସାଧାରଣ ସମସ୍ତେ ହେଇଯାଇଛେ। କହୁଛେ ଆମେ ଖାଉଛୁ, ପିଉଛୁ, ବାପା ମାଆଙ୍କର ଗୁରୁଜନଙ୍କର ସମସ୍ତଙ୍କର ଆମେ ସେବା ଶୁଶ୍ରୂଷା କରୁଛୁ, ଆଜ୍ଞାରେ ରହିଛୁ, ନୀତିରେ ରହିଛୁ, ସତ୍ୟ କହୁଛୁ। ଯଦି ଭାଇ ତମେ ସମସ୍ତେ ସତ୍ୟ ନୀତି ପଥରେ ରହିଛ, ତାହେଲେ ସଂସାର ଅବଗତି ଆଡ଼କୁ ଧାଇଁଲା କାହିଁକି? ସତ୍ୟଟା ଏତେ କଷ୍ଟ।
ଗୋଟା ପ୍ରାଣ ପଛେ ଜୀବନଟା ଯିବାକୁ ଭାରି ସହଜ, କିନ୍ତୁ ସତ୍ୟ କେହି କହିପାରିବେ ନାହିଁ। ସତ୍ୟକୁ ଧାରଣ କରିବାକୁ ହେଲେ ଯୋଗୀଜନ ହେବାକୁ ପଡ଼ିବ, ତ୍ୟାଗୀ ହେବାକୁ ପଡ଼ିବ, ଭୋଗୀ ହେଲେ ହେଇପାରିବନି। ତେଣୁ ଯେମିତି ଆମେ ନିଶ୍ୱାସ ଆଉ ପ୍ରଶ୍ୱାସ, ପ୍ରଶ୍ୱାସ ନେଉଛେ, ନିଶ୍ୱାସଟାକୁ ଛାଡ଼ୁଛେ, ତ୍ୟାଗ ନ କଲେ କେମିତି ପଶିବ? ପରର ଶ୍ୱାସ ଯେଉଁଟା ଆମେ ନେଉଛେ ସେଇଟା ହେଲା ପ୍ରଶ୍ୱାସ, ଯେଉଁଟା ଆମେ ଛାଡ଼ିଦେଲେ ସେଇଟା ହେଲା ନିଶ୍ୱାସ। ତେଣୁ ପର ଶ୍ୱାସ କାହାର ନା ଯିଏ ନିଏ ଆଉ ଦିଏ ସିଏ ହେଉଛି ବୃକ୍ଷ, ତରୁ, ତୃଣ, ତାଙ୍କଠୁ ଆମେ ଆଣୁଛେ। ଆମେ ପୁଣି ରଖିଲେ ସେଇଟା ଶୁଦ୍ଧି ହେଇପାରିବନି ନା, ପୁଣି ତାକୁ ଛାଡ଼ି ଦେଉଛେ ଅଙ୍ଗାରକାମ୍ଳ ହିସାବରେ। ତେଣୁ ଏଇ ଯେଉଁ ଭିତରେ ଯେଉଁ ସବୁ ସଞ୍ଚିତ ହେଇକି ରଖିଛନ୍ତି ମୋହ, ମାୟା, ମିଥ୍ୟା, ଅହଙ୍କାର, ଏଗୁଡ଼ାକ ସବୁ ବାହାର କରିକି ଫୋପାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ସାଧନାରେ ସିଦ୍ଧି ଆସିବ। ଆପଣଙ୍କର ବାସି ମାଲ ଯଦି ପେଟରୁ ନ ବାହାରିଥିବ, ତାପରେ କ'ଣ ଆପଣ ଅଧିକା ଖାଇପାରିବେ? ଖାଇପାରିବେ ନାହିଁ। ତେଣୁ ଏଇ ଯେଉଁ ମାଲଟାକୁ ବାହାର କରିବାକୁ ହେଲେ, ଏଇ ମୋହ, ମାୟା, ମିଥ୍ୟା, ଅହଙ୍କାରକୁ ବାହାର କରିବାକୁ ହେଲେ ଯୋଗ ସାଧନ କରିବାକୁ ପଡ଼ିବ। ଆଉ ଯେଉଁମାନେ ଏ ସାଧନାରେ ଥାଆନ୍ତି ସେମାନଙ୍କ ପାଖେ ଏଗୁଡ଼ା ରହିପାରିବନି। ଯେମିତି ଗୋଟେ ବୋତଲଟା, ଖାଲି ବୋତଲ ଭିତରେ ଯଦି ଆପଣ ପାଣି ଭିତରେ ବୁଡ଼ାନ୍ତି, ଦେଖିବେ ଡୁବୁ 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 ହେଇକି ଫୋଟକା ଉଠେ। ସାଧାରଣ ଲୋକ ଅସାଧାରଣ ବାଣୀ। ଭିଡ଼ିଓ ଭାଇ ଦେଖନ୍ତୁ ନ ଦେଖନ୍ତୁ କିଛି କହିବା ନାହିଁ, ଆମେ କିନ୍ତୁ ପଥ ଯାହା ଜାଣିଛୁ, ଯାହା ଆମ କୁଣ୍ଡଳୀରେ ଲେଖା ଅଛି, ଆମେ ସେଥିପାଇଁକା ଆମେ ସେଇଟାକୁ ପ୍ରକାଶ କରୁଛୁ। ପାଣି ଭିତରେ ବୋତଲଟି ବୁଡ଼େଇଲା ବେଳେ ଡୁବୁ ଡୁବୁ ହେଇକି ଯେଉଁ ଫୋଟକା ବାରା ବାହାରୁଛି, ସେ କ'ଣ ନା ପବନ। ସେ ପବନ ନ ବାହାରିଲା ପର୍ଯ୍ୟନ୍ତ ପାଣି ପଶି ପାରିବ ନାହିଁ, ଯେଉଁଟାକି ବିଜ୍ଞାନ କହିଛି ଆଉ ସୃଷ୍ଟି କହିଛି। ସେଇଭଳି ଏ ଶରୀର ପିଣ୍ଡ ଭିତରେ ଯେଉଁ 72 ଖଣ୍ଡ 72 ନାଡ଼ି ଅଛି, ତା ଭିତରେ 3 ମୁଖ୍ୟ ନାଡ଼ି ରହିଛି, ତାପରେ ଅଷ୍ଟ କିଳା ରହିଛି, 49 ପବନ ରହିଛି, 50 ଅକ୍ଷର ରହିଛି। ତେଣୁ ଏ କ୍ଷରଟାକୁ ଯଦି ଆପଣ କ୍ଷର ଯୋଗ ଧ୍ୟାନ ପ୍ରାଣାୟାମରେ ସାଧନ ନ କରିଲେ ଏ ମୋହ, ମାୟା, ଅହଙ୍କାର, ମିଥ୍ୟା ବାହାରି ପାରିବନି କି ସତ୍ୟ ଅମୃତ ରୂପକ ବା ଅକ୍ସିଜେନ ରୂପକ କୁହନ୍ତୁ ବା ଅମ୍ଳଜାନ ରୂପକ ଶକ୍ତି ପଶି ପାରିବନି। ତାହେଲେ ସେ ଯୋଗ କରିବା ଯାହା, ଭଣ୍ଡାମି କରିବା ସେଇଆ, ସିଏ ଯୋଗ ନୁହଁ। ସାଧାରଣରେ ଆମେ ଜାଣିଛେ ଯୋଗର ଅର୍ଥ ହେଉଛି ଯୁକ୍ତ, ମିଶ୍ରିତ କରିବା, ମିଶ୍ରଣ କରିବା। ମାନେ କିଏ ସକାଳୁ ଉଠି ଧାଇଁବାଟା ଯୋଗ ମାନେ ବ୍ୟାୟାମ କି କସରତ କି ଯୋଗ ନୁହଁ, କି ଜଣେ ବସିକି ତପ କରିବ ଘଣ୍ଟା ଘଣ୍ଟା ଧରିକି ଉଠିକି ପଡ଼ିକି ଧାଇଁବ ସେମିତି ଯୋଗ ନୁହଁ। ଯୋଗ ମାତ୍ର 15 ମିନିଟ୍ ଭିତରେ ସବୁ ସରିଯାଇଥିବ, ଗୋଟେ ସେକେଣ୍ଡରେ ବି ଯୋଗ ହେଇପାରିବ, କିନ୍ତୁ ଆମକୁ ସେତିକି ସାଧନା ଦରକାର। କେମିତି ନା ପାଣି ପିଉଛେ, ଗୋଟେ ଗ୍ଲାସର 5 ଢୋକ କରିକି ପିଇ ଦେଉଛେ। ଏମିତି ଲୋକ ଅଛନ୍ତି କି ଏକା ଥରକେ ଗ୍ଲାସଟାକୁ ଢାଳି ଦେବେ ଆଉ ତଣ୍ଟି ଘଣ୍ଟିକା ଆଉ ହଲିବନି, ସିଧା ପଳଉଛି। ତାହେଲେ ଯିଏ ଢୋକ ଢୋକ କି 5 ଢୋକ ପିଉଛି ତାର ସେତିକି କାପାସିଟି। ଯିଏ ଏମିତି ଢାଳୁଛି ତ ଏକାଥରେ ଗଳି ଯାଉଛି, ଆଉ ଘଣ୍ଟିକା ଜାଣିପାରୁନି ପାଣି ଯାଉଛି, ପୁରା ପାଇପରେ ଗଲା ଭଳିଆ, ସେ ତାଙ୍କ ସାଧନ। ସେମିତି ଏମିତି ଅଛି ଯୋଗ, ଗୋଟେ ସେକେଣ୍ଡରେ ଲୋକ ଏ ଅଷ୍ଟକିଳା, ଷଢ଼ ଚକ୍ର, 72 ନାଡ଼ି ବା 72,000 ହଉ 72 ଖଣ୍ଡ ହଉ, ସେ ନାଡ଼ି, ରକ୍ତ, ମାଂସ, ହାଡ଼, ବୀର୍ଯ୍ୟ ସବୁ ଯୋଡ଼ିଦେବେ, ମାନେ ଯୋଗ କରିଦେବେ। କିନ୍ତୁ ଆମକୁ ତ, ଆମେ ତ ସେତେ ବାଟ ଯାଇନଥିଲେ, ଆମକୁ ସେ ଜ୍ଞାନ ଦେବାକୁ ଗୁରୁ କେହି ନଥିଲେ। ତାହେଲେ ଗୁରୁ ଯଦି ଥିଲେ ବି କ'ଣ ହେବ? ଆପଣ ଯଦି କିରୋସିନି ସଦୃଶ୍ୟ ବତୀ ହୁଅନ୍ତି ବା ଘିଅ ସଦୃଶ୍ୟ ବତୀ ହୁଅନ୍ତି, ଡିଆସିଲି ଅଛି ଭାବିବ ବତୀ ଜଳିଯିବ ନା, ମାନେ ଡିଆସିଲି ହେଲେ ଗୁରୁ, ଆପଣ ଯଦି ଦୀପ ହୁଅନ୍ତି, ଆପଣଙ୍କୁ ମୁଁ କହିଲି ନା ଗୁରୁ ଯେ ନଥିଲେ, ଗୁରୁ ଥିଲେ ମଧ୍ୟ ବା ଗୁରୁ ରୂପକ ଡିଆସିଲି ଥିଲେ ମଧ୍ୟ, ଅଗ୍ନି ଥିଲେ ମଧ୍ୟ ଦୀପକୁ ଜଳେଇ ପାରିବନି। କାହିଁକି ନା ଦୀପ ଯେପର୍ଯ୍ୟନ୍ତ ସୁସ୍ଥତା ନଥିବ, ଶୁଷ୍କ ହେଇନଥିବ, ପାଣି ବତୁରିକି ଥିବ ଯଦି, ସେ ଘିଅବତୀ କ'ଣ ଜଳିବ? ଜଳିବ ନାହିଁ। ସେଥିପାଇଁ ଆପଣ ନିଜେ ସ୍ଥିର ହେବା ଦରକାର, ସୁଛାତ୍ର ହେବା ଦରକାର, ସୁଜ୍ଞାନୀ ସୁମତି ହେବା ଦରକାର। ତୁମର ପାଠ ପଢ଼ିଲେ ଜ୍ଞାନୀ ହେବନି, ମତି ପଢ଼ିଲେ ଯାଇକି ଜ୍ଞାନ ହେବ। ଯେତେବେଳେ ଏଇ ସେଣ୍ଟର କେନ୍ଦ୍ରରେ ହେଡ଼୍ ଅଫିସରୁ ଆପଣ ଜାଣିବେ ମୁଁ ସୁସ୍ଥତା, ତାହେଲେ ସେଇଟା ହେବ। ମୋର ପାଞ୍ଚଟା ଡ ବିଷୟରେ ମୁଁ କହିଥିଲି, ପିଣ୍ଡ ଆଉ ବ୍ରହ୍ମାଣ୍ଡ। ଏ ପିଣ୍ଡରେ ପାଞ୍ଚଟା ଡ ଅଛି, ଭିଡ଼ିଓ ମାନେ ଭାଇ ବି ଦେଖିବେ, ସାଧାରଣ ଲୋକ କହୁଛି। ତେଣୁ ଯେପର୍ଯ୍ୟନ୍ତ ନିଜକୁ ନିଜେ ସୁସ୍ଥତା ବା ନିଜେ ନିଜର ସ୍ଥିରତା, ନିଜେ ନିଜକୁ ଯୋଗୀ ଯୋଗ ସାଧନରେ ନ ରହିଛନ୍ତି ନା, ସେ ପର୍ଯ୍ୟନ୍ତ ଗୁରୁ ଜ୍ଞାନ ଦେଲେ ହେବନି। କେତେ ଗୋଟିକି ପିଆଇବେ ନା। ତେଣୁ ସୁଛାତ୍ର ହେବାକୁ ହେଲେ ସୁମତି ରହିବା ଦରକାର। ସୁମତି ରହିଲେ ତାହେଲେ ସାଧନର ପଥ ପାଇବେ। ଯେମିତିକି ବତିରେ ଘିଅ ଥିଲେ ମଧ୍ୟ, ବତିଟି ଅଛି ମଧ୍ୟ, କିନ୍ତୁ ବତିଟା ସଳିତାଟି ପାଣି ଧରିଛି, ତାହେଲେ ଡିଆସିଲି ମାଇଲେ କୁଆଡ଼େ ହେବ? ହେବନି। ତେଣୁ ସୁମତି ନହେଲେ ଯୋଗ, ଧ୍ୟାନ, ପ୍ରାଣାୟାମ କିଛି ସାଧନ ହେଇପାରିବନି। ହୁଏତ ଆପଣ ସଂସାରରେ ଥାଆନ୍ତୁ ବା ଯୋଗୀ ଜନ ହେଇଥାନ୍ତୁ, ଯାହା ବେପାର ବାଣିଜ୍ୟ କରନ୍ତୁ, କିଛି କଥା ନାହିଁ। ଇଏ ହେଉଛି ଯୋଗ। ୟାଠୁ ଯେଉଁଟା ବାହାରେ ରହିଲା, ଯୋଗ ବାହାରେ, ମନେକର ମୋ ଏଇ ଶରୀରଟା ମୁଁ ବସିଛି, ମୋ ନା ବାୟୁ ସାଧନାରେ ରହିଛି। ଏଇ ସାଧନା ବାହାରେ ମୋ ବାହ୍ୟ ଅଂଶରେ ଯାହାକୁ ଦେଖୁଛନ୍ତି ସିଏ ହେଉଛି ଭୋଗ। କିନ୍ତୁ ବର୍ତ୍ତମାନ ମୋ ଶରୀରରେ ଯିଏ ଯା ଆସ କରୁଛି ସେ ଯୋଗରେ ଅଛନ୍ତି। ଏଇ ହେଉଛି ଯୋଗ। ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ପେଟକୁ ଖାଙ୍କେଇ ମାଙ୍କେଇ ମୋଡ଼ି ତାଡ଼ି ଏମିତି କଲେ ହେବନି। ସେମିତି କଲେ ଅଛି, କିଏ ଗୋଟିକିଏ ଗୋଡ଼ରେ ଦୌଡ଼ୁଛି ତ କିଏ ଦୁଇ ଗୋଡ଼ରେ ଦୌଡ଼ୁଛି, କିଏ ଚକର କାଟିକି ବି ଦୌଡ଼ୁଛି। କାହାକୁ ଯେଉଁ ପଥ, ହଁ, କାହାକୁ ଯେଉଁ ପଥ ଦେଖାଯାଉଛି ଠିକ୍ ଅଛି। କାରଣ ମୁଁ କହିଛି ଗୋଟେ ଭିଡ଼ିଓରେ, ଯାହା ମସ୍ତକରେ ଲେଖା ହେଇଛି ସେ ସେଇ ପଥ ଦେଇକି ଯିବ। ସେମିତି ଆପଣଙ୍କ ମସ୍ତକରେ ଯାହା ଥିବ ଆପଣ ପଛୁଆ ଧାଇଁ ପାରନ୍ତି, ଆଗୁଆ ଧାଇଁ ପାରନ୍ତି, କାହାକୁ କିଛି କହିହେବନି, କାରଣ ଲିଖିତ କପାଳ ଲେଖନ କିଏ କରିବ ଆନ। ତେଣୁ ଭାଇମାନେ, ଏ ସମାଜକୁ ଯଦି ସୁସ୍ଥତା ଆଗକୁ କରିବାର ଅଛି, ଆମର ତ ବେଳକାଳ ପୁରା ହାଫ୍ ସେଞ୍ଚୁରୀ ଆମର ହେଇଗଲା ସମୟ। ଆମେ ନା ଜ୍ଞାନ ଗୁରୁ ନୁହଁ, ଆମେ ହେଉଛୁ ଅଜ୍ଞାନୀ। ଆମେ କିନ୍ତୁ ଗୁରୁଙ୍କ ଠାରୁ ଯେତିକି ଶିକ୍ଷା କରିଥିଲୁ ସୁଗୁରୁଙ୍କଠୁ, ସେତିକିଟା ଆମ ଶରୀର ଭିତରେ ସିଏ ସ୍ପନ୍ଦନ କରୁଛି। ତେଣୁ ଆପଣମାନେ ନିଜେ ନିଜେ ସାଧନାରେ ରହିଲେ ବି ହେଇପାରିବ। କହିଲେ ମହାଭାରତରେ ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ତାହେଲେ ଗୁରୁ ନ କଲେ ଜ୍ଞାନ ପାଇବନି। ପୁଣି ଭାଗବତରେ ଲେଖା ରହିଲା, ମନ ତୋହର ନିଜ ଗୁରୁରେ ଉଦ୍ଧବ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ତେଣୁ ମନ ବି ଗୋଟେ ଗୁରୁ। ଆଉ ସବୁଠାରୁ ମନେ ରଖନ୍ତୁ ଭାଇମାନେ, କହିଲା ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ତା ଭିତରେ ଗୋଟେ ଗୁରୁ କିଏ ରହିଛନ୍ତି ନା ମନ। ସବୁଠାରୁ ପିତାମାତାଙ୍କ ଠାରୁ ବି କହିଲେ ବି ଶ୍ରେଷ୍ଠ। କାରଣ ବାପା ମା ଯଦି ଡାକୁଥିବେ ପୁଅ ଶୁଣିଲୁ ଗୁରୁ, ଆପଣଙ୍କର ମନ ହେଉନଥିବ ଯିବାକୁ। ତେଣୁ ମନକୁ ସ୍ଥିର ରଖନ୍ତୁ। ଏ ଗୁରୁପଦକୁ ସ୍ଥିର ରଖିଲେ ଗୁରୁ ସାଧନ ବି ପାଇପାରିବେ। ହଉ ଭାଇମାନେ, 15 ମିନିଟ୍ ଭିଡ଼ିଓକୁ ଦେଉଛି, କିନ୍ତୁ ଦୟା କରିକି ଦେଖନ୍ତୁ। ଅଲେଖ ଶରଣ, ଅଲେଖ ଶରଣ।